ଆରବ୍ୟ ରଜନୀର ଅଜଣା କାହାଣୀ, ସର୍ବନାଶୀ ସମ୍ମାନ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବାଗଦାଦରେ କେତେ ଖଲିଫା ରାଜୁତି କରିଥିଲେ, କିନ୍ତୁ ସେମାନଙ୍କ ଭିତରେ ଇତିହାସ ଓ କିମ୍ବଦନ୍ତୀ ଯେଉଁ କେତେଜଣଙ୍କୁ ମନେ ରଖିଛି, ସେ ତାଲିକାରେ ଅନ୍ୟତମ ହେଲେ ଆଲ୍ ମାନୁନ୍। ଖଲିଫା ଆଲ୍ ମାନୁନ୍ ଜଣେ ଗୁଣଗ୍ରାହୀ ଶାସକ ଥିଲେ। ପ୍ରତି ମାସରେ ସେ ଗୋଟାଏ ବିତର୍କ ସଭାର ଆୟୋଜନ କରୁଥାନ୍ତି। ବିଖ୍ୟାତ ଦାର୍ଶନିକ, କବି, ଭାବୁକ ଏବଂ ଶିକ୍ଷକମାନେ ବକ୍ତା ରୂପେ ଖଲିଫାଙ୍କ ସାମ୍ନାରେ ତିନୋଟି ଧାଡ଼ିରେ ବସୁଥିଲେ। ରାଜାଙ୍କ ବାମକୁ ବସୁଥିଲେ ମନ୍ତ୍ରୀମାନେ, ଡାହାଣକୁ ଓ ପଛକୁ ଅମାତ୍ୟବର୍ଗ ତଥା ରାଜ୍ୟର ବିଶିଷ୍ଟ ବ୍ୟକ୍ତିମାନେ। ଥରେ ଜଣେ ଅମାତ୍ୟଙ୍କ ଅନୁରୋଧରେ ଜଣେ ଗ୍ରାମୀଣ ଶିକ୍ଷକ ଆସି ବକ୍ତାମାନଙ୍କ ସହ ତୃତୀୟ ଧାଡ଼ିରେ ବସିଥାନ୍ତି। ଖଲିଫା ଗୋଟାଏ ବିଷୟର ଅବତାରଣା କରନ୍ତେ ଜଣେ ଜଣେ ବକ୍ତା ତାହା ଉପରେ ନିଜ ନିଜ ଟିପ୍ପଣୀ ଓ ବ୍ୟାଖ୍ୟା ଦେଇଗଲେ। ସଭା ଶେଷରେ ଆସିଲା ନବାଗତ ଶିକ୍ଷକଙ୍କ ପାଳି। ସେ ଏଡ଼େ ଚମତ୍କାର ଭାଷଣଟିଏ ଦେଲେ, ଯାହା ସମସ୍ତଙ୍କୁ ମୁଗ୍ଧ କଲା। ଖଲିଫା ତାଙ୍କୁ ବକ୍ତାମାନଙ୍କର ସବା ଆଗ ଧାଡ଼ିରେ ବସିବାକୁ କହିଲେ। ଖଲିଫା ଆଉ ଗୋଟିଏ ବିଷୟର ଅବତାରଣା କରନ୍ତେ ପୁଣି ସଭିଏଁ ତାହା ଉପରେ ମନ୍ତବ୍ୟ ଦେଲେ। ତେବେ ନବାଗତ ଶିକ୍ଷକଙ୍କ ବକ୍ତବ୍ୟ ସମସ୍ତଙ୍କୁ ସବୁଠୁ ଅଧିକ ପ୍ରଭାବିତ କଲା। ଖଲିଫା ତାଙ୍କୁ ଆସି ନିଜ ବାମରେ ମନ୍ତ୍ରୀମାନଙ୍କ ସହିତ ଆସନ ଗ୍ରହଣ କରିବାକୁ ନିମନ୍ତ୍ରଣ କଲେ। ଯେତେବେଳେ ରାଜାଙ୍କ ପ୍ରସ୍ତାବିତ ତୃତୀୟ ବିଷୟ ଉପରେ ଆଲୋଚନା ହେଲା, ସେତେବେଳେ ସେ ଶିକ୍ଷକ ସମସ୍ତଙ୍କୁ ଚମତ୍କୃତ କଲେ। ସମସ୍ତେ କହିଲେ, ଚମତ୍କାର, ଚମତ୍କାର। ଖଲିଫା ଶିକ୍ଷକଙ୍କୁ ଇଙ୍ଗିତରେ ଡାକି ଆଣି ନିଜ ସିଂହାସନ ପାଖ ଆସନରେ ବସାଇଲେ। ଏହାପରେ ମହାମନ୍ତ୍ରୀ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଦେବା ଉତ୍ତାରୁ ବିତର୍କ ସଭା ଶେଷ ହେଲା। ଶିକ୍ଷକ ଅନ୍ୟମାନଙ୍କ ସହ ବିଦାୟ ନେବାକୁ ଯାଉଥିଲେ, କିନ୍ତୁ ଖଲିଫା ତାଙ୍କୁ ଅଟକାଇ ରଖିଲେ। ସନ୍ଧ୍ୟା ହେଲା। ଖଲିଫା ଶିକ୍ଷକଙ୍କୁ ନିଜ ଅବସର ବିନୋଦନ କୋଠରୀକୁ ଡାକି ପାଖରେ ବସାଇଲେ ଓ କହିଲେ, ତୁମ ପ୍ରତିଭା ଏଡ଼େ ପ୍ରଶଂସାଯୋଗ୍ୟ ଯେ ମୁଁ ତୁମକୁ ଦେଉଛି ଏହି ଦୁର୍ଲଭ ସମ୍ମାନ, ମୋ ସହ ସୁରାପାନ କରିବାର ସୁଯୋଗ। ଦୂରାଗତ ରାଜା ମହାରାଜା ଅଥବା ମୋର କେତେଜଣ ଅନ୍ତରଙ୍ଗ ବନ୍ଧୁ ଛଡ଼ା ଆଉ କାହାକୁ ମୁଁ ଏଯାବତ୍ ଏ ସମ୍ମାନ ଦେଇନାହିଁ। ଆସ ପଣ୍ଡିତ, ପାନ କର। ଖଲିଫା ସୁବର୍ଣ୍ଣ ସୁରାପାତ୍ରଟିଏ ଶିକ୍ଷକଙ୍କ ଆଡ଼େ ଠେଲିଦେଇ ନିଜେ ଏକ ପାତ୍ରରୁ ଢୋକେ ପାନ କଲେ। ଶିକ୍ଷକ ଟିକିଏ ହସିଦେଇ କହିଲେ, ମୁଁ ଏ ସମ୍ମାନ ସକାଶେ କୃତଜ୍ଞ, ହେ ମହାନ ଖଲିଫା। ବେଶ, ଏଥର ଆରମ୍ଭ କର। ଶିକ୍ଷକ କିନ୍ତୁ ଚୁପଚାପ ବସି ରହିଲେ। କଥା କ'ଣ? ସାମାନ୍ୟ ବିସ୍ମୟ ଭରେ ପଚାରିଲେ ଖଲିଫା। ହଜୁର, ଆପଣ ମୋତେ ବକ୍ତାମାନଙ୍କ ପାଇଁ ଉଦ୍ଦିଷ୍ଟ ତିନି ଧାଡ଼ିରୁ ସବା ଆଗ ଧାଡ଼ିକୁ ଆସିବାକୁ କହିଲେ କାହିଁକି? ସେ ନମ୍ର କଣ୍ଠରେ ପ୍ରଶ୍ନ କଲେ। ତୁମ ବିଦ୍ବତ୍ତା ପାଇଁ, ଉତ୍ତର ଦେଲେ ଖଲିଫା। ହଜୁର, ଆପଣ ପୁଣି ଥରେ ମୋତେ ଆହୁରି ଆଗକୁ ଆଣି ମନ୍ତ୍ରୀମାନଙ୍କ ଗହଣରେ ଆସନ ଦେଲେ କାହିଁକି? ତୁମ ବିଦ୍ବତ୍ତାରେ ଅଧିକ ମୁଗ୍ଧ ହେବା ଯୋଗୁଁ। ହଜୁର, ଆପଣ ଆହୁରି ମଧ୍ୟ ମୋତେ ଡାକି ଆପଣଙ୍କ ନିଜ ପାଖରେ ବସାଇଲେ କାହିଁକି? ତୁମ ବିଦ୍ବତ୍ତା, ଜ୍ଞାନକୁ ଗ୍ରହଣ କରିବାର ଶୈଳୀ ଏବଂ ନମ୍ରତା ଯୋଗୁଁ। ହଜୁର, ବର୍ତ୍ତମାନ କହନ୍ତୁ, ଏସବୁ ଗୁଣ ମୋଠୁ ଉଭେଇଯିବ, ଆପଣ ସେଭଳି ଇଚ୍ଛା ପୋଷଣ କରିବେ କି? କଦାପି ନୁହେଁ। କିନ୍ତୁ ତୁମର ଏଭଳି ସନ୍ଦେହର କାରଣ? ବେଶ ବିସ୍ମୟ ଭରେ ପ୍ରଶ୍ନ କଲେ ଖଲିଫା। କ୍ଷମା କରନ୍ତୁ ହଜୁର, ଆପଣଙ୍କ ଉଦ୍ଦେଶ୍ୟକୁ ମୁଁ ସନ୍ଦେହ କରିବାର ପ୍ରଶ୍ନ ନାହିଁ। ଆପଣ ମୋତେ ଯେଉଁ ମର୍ଯ୍ୟାଦା ଦେଉଛନ୍ତି, ସେଥିରେ ମୁଁ ଅଭିଭୂତ। କିନ୍ତୁ ଆପାତତଃ ଶ୍ରଦ୍ଧା ଭରେ ଆପଣ ମୋତେ ଯାହା କରିବାକୁ କହୁଛନ୍ତି, ତାହା ମୋର ସର୍ବନାଶ କରିଦେବ। ସୁରାରେ ଅଭ୍ୟସ୍ତ ହେଲେ ମୋର ଜ୍ଞାନ ଆହରଣ ଶକ୍ତି ମଳିନ ହୋଇଯିବ।
ମୁଁ ଗଭୀର ଭାବରେ ଚିନ୍ତା କରିପାରିବି ନାହିଁ। ଜ୍ଞାନକୁ ପ୍ରକାଶ କରିବାର ଶୈଳୀରେ ଅସଙ୍ଗତି ଦେଖାଯିବ। ଆଉ ରହିଲା ନମ୍ରତା କଥା। ସୁରାସକ୍ତମାନେ ଯେତିକି ନମ୍ର ହୋଇପାରନ୍ତି, ସେତିକି ଉଗ୍ର ଏବଂ ଉଦ୍ଧତ ମଧ୍ୟ ହୋଇପାରନ୍ତି। ସେମାନେ ନିଜ ମିଜାଜ ଏବଂ ଆଚରଣ ଉପରେ ନିୟନ୍ତ୍ରଣ ହରାଇଥାନ୍ତି। ହଜୁର, ଆପଣଙ୍କ କଥା ଅଲଗା। ଆପଣ ଏଥିରେ ଅଭ୍ୟସ୍ତ। ସଙ୍ଗେ ସଙ୍ଗେ ଆପଣ ସଂଯତ ମାତ୍ରାରେ ପାନ କରନ୍ତି ବୋଲି ଶୁଣିଛି। କିନ୍ତୁ ମୁଁ ଅନଭ୍ୟସ୍ତ। ଥରେ ସୁରା ପ୍ରତି ଆସକ୍ତି ଆସିଗଲେ ସଂଯତ ରହିପାରିବି କି ନାହିଁ, ତାହା କହିବା ସମ୍ଭବ ନୁହେଁ। ତେଣୁ ମୋତେ କ୍ଷମା କରନ୍ତୁ। ଖଲିଫା ଟିକିଏ ନୀରବ ରହି କହିଲେ, ତମକୁ କ୍ଷମା କରିବାର ପ୍ରଶ୍ନ ଉଠିବ କିପରି? ତମେ ଖାଲି ସୁପଣ୍ଡିତ ନୁହଁ, ତୁମେ ସ୍ପଷ୍ଟଭାଷୀ। ତୁମକୁ ଅଶେଷ ଅଭିନନ୍ଦନ। ଖଲିଫା ଅର୍ଥ ସମେତ ନାନାଦି ଉପହାର ଦେଇ ଶିକ୍ଷକଙ୍କୁ ସେଦିନ ପାଇଁ ବିଦାୟ କଲେ। ସଙ୍ଗେ ସଙ୍ଗେ ତାଙ୍କୁ ଭବିଷ୍ୟତରେ ବିତର୍କ ସଭା ପରିଚାଳନା କରିବାର ଦାୟିତ୍ୱ ମଧ୍ୟ ଦେଲେ।